ଯୁବ ମନ୍ତ୍ରୀ ବହୁତ ସୁନ୍ଦର ଭାବେ ଉତ୍ତର ରଖନ୍ତି, ଧନ୍ୟବାଦ ଦେବି। ଡିପାର୍ଟମେଣ୍ଟକୁ ରିଭାଇଭ କରି କିଛିଟା କରୁଛନ୍ତି।
ଆପଣ ପ୍ରଶ୍ନ କରନ୍ତୁ।
ମୋ ପ୍ରଶ୍ନ ହେଲା ସାର୍, ଯୋଉ CWC ଆମକୁ ଯୋଉ ମିଳୁଥିଲା, MLA ମାନଙ୍କୁ 5-5 ଲକ୍ଷ ଟଙ୍କା ତ ମିଳୁଥିଲା, ବର୍ତ୍ତମାନ 20, 25, 50 ଲକ୍ଷ ମିଳୁଥିଲା। ସେଇଟାକୁ ବନ୍ଦ କରିବା ଦ୍ୱାରା ରୋଡ ସବୁ ନଷ୍ଟ ହେଇଗଲାଣି। କାହିଁକି MLA ମାନେ ଜାଣନ୍ତି କୋଉଠି ରୋଡ, ଆପଣ ବି ନିଜେ ଅନୁଭୂତି ଅଛି, ଆପଣ ବି ଦଉଥିଲେ ଆଡମିନିଷ୍ଟ୍ରେଟର। ତାକୁ ଲାଗୁ କରିବେ କି? ନମ୍ବର 1, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ବଡ 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗୋଟେ କରପସନ ହେଇଛି। ବଡ ଭାଇ ଟେଣ୍ଡର ଯୋଉଟା ପକେଇଛି, ସାନ ଭାଇ ଡମି। ସାନ ଭାଇ ଟେଣ୍ଡର ଯୋଉଟା ପାଇଛି, ବଡ ଭାଇ ଡମି। ଏ ଚିଫ ଇଞ୍ଜିନିୟର ଅଫିସରେ ଆପଣଙ୍କର 33 ଟନ୍ର କ୍ରେନ୍ ହଠାତ୍ ସେ ଟେଣ୍ଡର ଭିତରେ ପୁରେଇଛନ୍ତି ପାଇଁ ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ସବୁଟା ଆମର ବନ୍ଧୁ ଜଣେ କହୁଥିଲେ ସବୁଟେ 14.99 ଚାଲିଛି, ଏଇଟା ସତ୍ୟ। ଏ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଉ 20ଟା ବ୍ରିଜ ଟେଣ୍ଡର ହେଲା, ସେଇଠି 9.99ରେ ଏକ୍ସେସରେ ନେଲେ ଦି ଭାଇ, ଆଉ କେହି ନାହିଁ। ଆଉ ସବୁ ଟେଣ୍ଡରକୁ ରିଜେକ୍ଟ କରିଦିଆଗଲା। ସାର୍, ମୋ ପଏଣ୍ଟ ଅଫ ମୋର କହିବା ଅନୁରୋଧ ହଉଛି ମାନ୍ୟବର ମନ୍ତ୍ରୀ, ଯୁବ ମନ୍ତ୍ରୀଙ୍କୁ, ଆକୁ ତୁରନ୍ତ ତଦନ୍ତ କରିବେ କି? ରାଜ୍ୟ ସରକାରଙ୍କର ମୋର ଦେନ୍ 50 କୋଟିରୁ ଉର୍ଦ୍ଧ୍ୱ ସ୍କାମ ହେଇଛି। ରାଜ୍ୟ ସରକାର ଯଦି ତଦନ୍ତ କରିବେ, ଯିଏ ଆକୁ ଖିଲାପ କରିଛି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
Honorable Minister.
Honorable Speaker sir, ଯୋଉ କଥା ବରିଷ୍ଠ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ରଖିଛନ୍ତି ସାର୍, କୌଣସି ଇରେଗୁଲାରିଟିଜକୁ ଡିପାର୍ଟମେଣ୍ଟ କେବେ ବି ବରଦାସ୍ତ କରିବ ନାହିଁ। ଯୋଉ କଥାକୁ ଆଜି ଉଲ୍ଲେଖ ରଖିଛନ୍ତି, ନିଶ୍ଚିତ ଭାବରେ ଏ ତଦନ୍ତ ନିଶ୍ଚିତ ଭାବରେ ଆ ଉପରେ କରିବାର ଆବଶ୍ୟକତା ରହିଛି। ମୁଁ ବି ଆଲୋଚନା କରିବି, ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ sir.
Honorable Member Shri Suryavanshi Suraj.
Speaker sir, ଏ ବିଭାଗର ଏକ ପ୍ରଶ୍ନରେ ଧାମନଗରର ରାସ୍ତା ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ କହିଥିଲି। 164 କିଲୋମିଟର ରାସ୍ତା ଅଛି, କିନ୍ତୁ ଉକ୍ତ ରାସ୍ତା ଖରାପ ଥିବା ସରକାରଙ୍କ ନଜରକୁ ଆସିନାହିଁ। ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି କେଉଁ କେଉଁ ଭାବରେ ଧାମନଗରର ରାସ୍ତା ସବୁ ଅତ୍ୟନ୍ତ ଖରାପ ଭାବରେ ଅଛି। ବର୍ଷକୁ ଥରେ ଆଜ୍ଞା ବନ୍ୟା ଆସେ, 6-7 ଦିନ ପାଣିରେ ବୁଡ଼ିକି ରୁହେ ରାସ୍ତା ସବୁ। ତେଣୁ ଧାମନଗର ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ବିଭାଗ ତରଫରୁ ଯେଉଁ ଡିଭିଜନ ଗୁଡ଼ାକୁ ନନ୍ ପ୍ଲାନ୍ ପଇସା ଦିଆଯାଉଛି, ଭଦ୍ରକ 1କୁ ଆଜ୍ଞା ମାତ୍ର 1 କୋଟି ଟଙ୍କା ଦିଆହେଇଛି, ଭଦ୍ରକ 2କୁ 4 କୋଟି ଟଙ୍କା ଦିଆଯାଇଛି, କିନ୍ତୁ ସେ କ୍ଷେତ୍ରରେ ଅନ୍ୟ ଡିଭିଜନ ଗୁଡ଼ାକୁ 11 କୋଟି, 12 କୋଟି, 13 କୋଟି ଦିଆଯାଉଛି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଧାମନଗର ପ୍ରତି, ଏକ ବନ୍ୟା ପ୍ରବଣ ଅଞ୍ଚଳ ପ୍ରତି, RD ରାସ୍ତା ଗୁଡ଼ିକ ପ୍ରତି ବିଶେଷ ଦୃଷ୍ଟି ରଖିବା ପାଇଁ।
Honorable Minister.
Honorable Speaker sir, ମାନ୍ୟବର ଧାମନଗର ବିଧାୟକ ଯୋଉ କଥାକୁ ଉଠେଇଛନ୍ତି, ତାଙ୍କର ଯୋଉ ରୋଡ କଣ୍ଡିସନ ଯାହା ଦେଖେଇଛନ୍ତି, ଆଜି ବି ତାର ପିକ୍ଚର୍ସ ବି ଆଣିଛନ୍ତି, ଦେଖେଇଛନ୍ତି ସାର୍। ନିଶ୍ଚିତ ଭାବରେ ସାର୍, ଏ ଧାମନଗର ନିର୍ବାଚନ ମଣ୍ଡଳ ରୋଡ କଣ୍ଡିସନ ବାବଦରେ ବିଭାଗ ସେଥିରେ ସାର୍ ଅବଗତ ରହିଛି। ସେ ଦିଗରେ ସାର୍ ପଦକ୍ଷେପ ନିଆଯାଇଛି ଅନେକ ରୋଡକୁ ସାର୍ ଟେକଅପ୍ କରିବା ପାଇଁ। ଯଥାଶୀଘ୍ର ସେ ବି ଦେଇଛନ୍ତି ବି ମଧ୍ୟ ଅନେକ ପ୍ରୋଜେକ୍ଟ ଲିଷ୍ଟ, ସେ ତୁରନ୍ତ ଟେକଅପ୍ କରାଯାଉଛି।
Honorable Member Shri Narasingha Mishra.
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ମୋ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ଚନ୍ଦନବାଟି PWD ରୋଡରୁ ଛତାମଖାନା ନ୍ୟାସନାଲ ହାଇୱେକୁ କନେକ୍ଟ କରିବା ପାଇଁ ଗୋଟେ RD road ଅଛି। ସେ RD road widening and improvement ପାଇଁ ଟେଣ୍ଡର ହେଇଥିଲା। ଯେଉଁ କଣ୍ଟ୍ରାକ୍ଟର ଟେଣ୍ଡରରେ ପାଇଥିଲା, ସେ କାମ କରିବା ପରିବର୍ତ୍ତେ ଆଉ ଜଣେ ତାକୁ କାମ କରୁଛି ଏବଂ ଯିଏ କାମ କରୁଛି ସିଏ ହେଉଛି ଚେୟାରମ୍ୟାନ୍ ଲୋଇସିଙ୍ଗା ପଞ୍ଚାୟତ ସମିତି, ଯେଉଁମାନେ କି ଠିକା କାମ କରିବା ବେଆଇନ ଏବଂ କାର୍ଯ୍ୟ ନିମ୍ନମାନ ହେବାରୁ ଗାଁ ଲୋକମାନେ ସବୁ ଆପତ୍ତି କଲେ। SDO RD ନିଜେ ଯାଞ୍ଚ କଲେ ଏବଂ କାମ ନିମ୍ନମାନର ବୋଲିକି ରିପୋର୍ଟ ମଧ୍ୟ କଲେ। ତାପରେ ସେ ଚେୟାରମ୍ୟାନ ଲୋଇସିଙ୍ଗା ପଞ୍ଚାୟତ ସମିତି ଏସଡିଓ ଉପରେ ଯାଇକରି ଆକ୍ରମଣ କଲେ। ପୋଲିସ ରିପୋର୍ଟ ହେଲା, କିନ୍ତୁ ଆଖି ଦେଖାଣିଆ କିଛି ଆକ୍ସନ ନେଇକରି ଯେଉଁ ଆକ୍ସନ ନେବା କଥା ନିଆ ହେଲା ନାହିଁ। ଏଇଟା ଖାଲି ଗୋଟିଏ ରୋଡରେ ହେଉଛି ନୁହେଁ, ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଜାଗାରେ ମୋର ଦୃଷ୍ଟିକୁ ଆସିଛି, ଯେଉଁମାନେ ଟେଣ୍ଡର ନେଉଛନ୍ତି ସେମାନେ କାମ କରୁନାହାନ୍ତି, ଅନ୍ୟମାନଙ୍କୁ ବିକ୍ରି କରିଦେଉଛନ୍ତି, ଯେଉଁମାନେ କି ନିମ୍ନମାନର କାମ କରୁଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଆପଣ ୟାକୁ ତଦନ୍ତ କରି ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ଏବଂ କ୍ୱାଲିଟି ରୋଡ କିଭଳି ଭାବରେ ତିଆରି ହେବ ତାର ପଦକ୍ଷେପ ନେବେ କି?
Honorable Minister.
Honourable Speaker sir, honourable member Balangir, ବରିଷ୍ଠ ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କର ଯୋଉ କଥା ରହିଛି sir, quality of the road କେବେ ସାର୍ କମ୍ପ୍ରମାଇଜ କରାଯିବ ନାହିଁ। ଯୋଉ କଥାକୁ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ବିଭାଗ ସେ ଦିଗରେ ଏନକ୍ୱାରି କରିବ। ଯଦି କ୍ୱାଲିଟିରେ କୌଣସି ଆସିଥିବ, ଏଫେକ୍ଟ ପଡ଼ିଥିବ, ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭାଗ ସେ ଦିଗରେ ନିଶ୍ଚିନ୍ତ ଭାବରେ ଇମିଡିଏଟ୍ ଏନକ୍ୱାରି କରି ମୁଁ ବି ସାର୍ ଆଲୋଚନା କରିବି। ସେ ଦିଗରେ ଯାହା ପଦକ୍ଷେପ ନେବା ଦରକାର, ନିଶ୍ଚିନ୍ତ ଭାବରେ ପଦକ୍ଷେପ ନିଆଯିବ।
Honorable.